ମହାବିଷୁବ ପଣା ସଂକ୍ରାନ୍ତି ଅଥବା ଓଡ଼ିଆ ନୂଆବର୍ଷ, ଓଡ଼ିଆ ନୂଆବର୍ଷକୁ ଆମେ ସମସ୍ତେ ମହାବୀର ଜୟନ୍ତୀ ଭାବରେ ପାଳନ କରିଥାଉ। ସେଥିପାଇଁକି ଆଜି ବହୁତ ଜାଗାରେ ଆପଣମାନେ ଦେଖିବା ପାଇଁ ପାଇଥିବେ ମହାବୀରଙ୍କ ପୀଠରେ ଅନେକ ଭକ୍ତଙ୍କର ସମାଗମ ଏବଂ ତା ସହିତ ପଣାର ମଧ୍ୟ ଆସର ଜମିଛି। ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ସିଆର୍ପି ଛକରେ ଥିବା ହନୁମାନ ମନ୍ଦିରରେ। କେତେ ସୁନ୍ଦର ଭାବରେ ମନ୍ଦିରକୁ ସଜାଯାଇଛି ଫୁଲ ଦ୍ୱାରା ଏବଂ ତା ସହିତ ଠାକୁରଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ମହାବୀର ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ସଜାଯାଇଛି। ଏବଂ ଯାହାକି ଯାହା ନୀତିକାନ୍ତି ରହିଥିଲା, ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା ଏବଂ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମିଛି। ସମସ୍ତେ ଆସୁଛନ୍ତି ମହାବୀରଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ମଧ୍ୟ ଲାଭ କରିବେ। ନିଶ୍ଚିତ ଭାବରେ ଆଜିର ଯେଉଁ ଦିନ ଏତେ ସୁନ୍ଦର, ଏତେ ଆଧ୍ୟାତ୍ମିକତାର ଦିନ ଏବଂ ଯାହା ଆମେ କହିବା ପଣା ସଂକ୍ରାନ୍ତି ସହିତ ମହାବୀର ଜୟନ୍ତୀ ଏବଂ ଓଡ଼ିଆମାନଙ୍କର ନୂଆବର୍ଷ, ଏଥିପାଇଁ କି ସମସ୍ତ ଓଡ଼ିଶାବାସୀ ବେଶ ଖୁସି। କାରଣ ଆଜି ଆମେ ଯେତେବେଳେ ନୂଆବର୍ଷ ପାଳନ କରୁଛେ, ନୂଆବର୍ଷ ପାଳନ କରିବା ପୂର୍ବରୁ ପାଳନ କରିବା ପାଇଁକି ଯାହା ସବୁ ରୀତିନୀତି ଥାଏ ତାକୁ ମଧ୍ୟ ପାଳନ କରୁଛନ୍ତି ଏବଂ ତା ସହିତ ସମସ୍ତେ ଏଇଠାରେ ବସି ମନ୍ଦିର ପ୍ରାଙ୍ଗଣରେ ହନୁମାନ ଚାଳିଶା ମଧ୍ୟ ପାଠ କରୁଛନ୍ତି। ତା ସହିତ ଦେଖିବା ପାଇଁ ଚାହିଁବି ଆଉ ଏକ ଦୃଶ୍ୟ, ଯାହାକି ମନ୍ଦିର ପୀଠରେ କେଉଁଭଳି ଭାବରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସମେତ ହନୁମାନ ମଧ୍ୟ ବସିଛନ୍ତି। କେତେ ସୁନ୍ଦର ଭାବରେ ସଜାଯାଇଛି ଏବଂ ଆମ ସହିତ ଜଣେ ସାର୍ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆଜି ଓଡ଼ିଆମାନଙ୍କର ନୂଆବର୍ଷ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି?
ମୁଁ ଆଜିକି ଏଠିକି 20-25 ବର୍ଷ ହେଲା ଆସୁଅଛି। ହଁ, ମୋର ଏଇଟା ମାନେ ପ୍ରିୟ ହନୁମାନ ମନ୍ଦିର। ଆଉ ଆପଣଙ୍କର ଏଠି ହଜାର ହଜାର ଲୋକ ଆଜି ଆସିବେ। ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ଏଠି ଲଞ୍ଚ ପ୍ରୋଗ୍ରାମ୍ ବି ଅଛି ଆଉ ଡିନର ପ୍ରୋଗ୍ରାମ୍ ବି ଅଛି। ଆଉ ଏଇଟା ଆଜି ହନୁମାନର ଆଜି ମାନେ ସେ କହିହେବନି ଏ ଜିନିଷ, ଖାଲି ଫିଲିଂ କରିହେବ, ଏ କହିହେବନି। କାହିଁକିନା ବର୍ଷ ସାରା ତ ଆମେ ଆସୁ, କିନ୍ତୁ ଆଜିର ଗୋଟେ ଦିନ ବହୁତ ବଡ଼ ଦିନ, ଯେଉଁଟାକି ସମସ୍ତଙ୍କୁ ଆମେ ଚାହୁଁଛୁ ହନୁମାନ ସମସ୍ତଙ୍କ ଜଗତକୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ରଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ନିହାତି ଭାବରେ କି ସୁନ୍ଦର ଭାବରେ ସାର୍ କହୁଥିଲେ। ଏବଂ ଆମ ପାଖରେ ଆଉ ଜଣେ ମା ଅଛନ୍ତି। ମା, ଆଜି ଓଡ଼ିଆମାନଙ୍କର ନୂଆବର୍ଷ ପଣା ସଂକ୍ରାନ୍ତି, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ। ଆଉ ବହୁତ ଖୁସି ଲାଗୁଛି, ମନରେ ଗୋଟେ ଶାନ୍ତି ଆସୁଛି। ଆଉ ଏଇ ହନୁମାନ ଚାଳିଶା ଗାଉଛୁ।
ଇଂରାଜୀ ନୂଆବର୍ଷକୁ ପାଳନ କରୁଥିବା ସମୟରେ ଓଡ଼ିଶାବାସୀଙ୍କ ପାଇଁକି ଆଜି ଗୋଟେ ଖୁସିର ଦିନ, ଯେହେତୁ ଆମର ବହୁତ ଗୁଡ଼ିକ ପାରମ୍ପରିକ ନୀତି ରହିଛି, ପଣା ଠେକି ବାନ୍ଧିବା ହେଉ, ପଣା ସଂକ୍ରାନ୍ତି ହେଉ, ହନୁମାନ ଜୟନ୍ତୀ ଏବଂ ତା ସହିତ ଓଡ଼ିଆ ନୂଆବର୍ଷ, ସେଥିପାଇଁ କ'ଣ କହିବେ, ଘରେ ସବୁ କ'ଣ କେମିତି ଅଛି?
ଘରେ ଆମେ ଠେକି ବାନ୍ଧିଛୁ ଆଉ ଘରେ ପଣା ଭୋଗ ଦେଇଛୁ, ଛତୁଆ, ଆମର ସବୁ ଛତୁଆ ବି ଭୋଗ ଦିଆଯାଏ। ଆଉ ଆସିକି ସବୁ ବର୍ଷ ଆମେ ଏଇ ମନ୍ଦିରକୁ ଆସିକି ହନୁମାନ ଚାଳିଶା ବି ଗାଉ, ମନରେ ଗୋଟେ ଶାନ୍ତି ଲାଗେ, ଖୁସି ଲାଗେ।
ନିହାତି ଭାବରେ ଯଦି କହିବା କେତେ ସୁନ୍ଦର ଭାବରେ। ମ୍ୟାଡ଼ାମ୍, ଆଜି ଓଡ଼ିଆମାନଙ୍କର ନୂଆବର୍ଷ, କ'ଣ କହିବେ, ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ହନୁମାନଙ୍କର ଆଜି ବି ଜନ୍ମଦିନ, ସେଥିପାଇଁ ଆମେ ହନୁମାନ ମନ୍ଦିର ଆସିଛୁ ହନୁମାନଙ୍କୁ ଦର୍ଶନ କରିବା ପାଇଁ ଆଉ ତାଙ୍କ ଆଶୀର୍ବାଦ ପାଇବା ପାଇଁ।
ବହୁତ ସଂକ୍ରାନ୍ତି ଅଛି, କିନ୍ତୁ ସଂକ୍ରାନ୍ତି ପଣା ସଂକ୍ରାନ୍ତି ଆସିଲେ ଓଡ଼ିଆମାନେ ଟିକେ ବେଶ ଖୁସି ହୁଅନ୍ତି, କାରଣ ଓଡ଼ିଆ ନବବର୍ଷ ସହିତ ପଣା ଠେକି ବାନ୍ଧିବା ହେଉ, ପଣା ସଂକ୍ରାନ୍ତିର ଆସର ଗୋଟେ ଜମିଥାଏ। କ'ଣ କହିବେ, କେତେ ସେଥିପାଇଁ ଏକ୍ସାଇଟେଡ଼ ଏବଂ ଘରେ କ'ଣ ସବୁ ରହିଛି ଏଇ ପ୍ରୋଗ୍ରାମ?
ଘରେ ପଣା ପିଇବାର ଅଛି ଆଉ।
ନିହାତି ଭାବରେ ଏତେ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ କେତେ ସୁନ୍ଦର ଭାବରେ ମନ୍ଦିରରେ ଭିଡ଼ ଜମିଛି ଶ୍ରଦ୍ଧାଳୁମାନଙ୍କର ଏବଂ ତା ସହିତ ସମସ୍ତେ କାହିଁ କେତେ ଦୂରରୁ ଆସୁଛନ୍ତି ଏବଂ ଯଜ୍ଞର ମଧ୍ୟ ରୀତିନୀତି ରହିଛି, ଯାହା ଆପଣ ଦେଖୁଥିବେ ଯଜ୍ଞ କୁଣ୍ଡ ସହିତ ଯଜ୍ଞ କୁଣ୍ଡ ପାଖରେ ମଧ୍ୟ ଯାହା ରୀତିନୀତି ରହିଛି ଏବଂ କେଉଁଭଳି ଭାବରେ ଆଜି ହନୁମାନଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବା ସହିତ ସମସ୍ତେ ବସି ଚାଳିଶା ପାଠ କରୁଛନ୍ତି ଏବଂ ତା ସହିତ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଏବଂ ନିହାତି ଭାବରେ ଅନେକ ଭକ୍ତ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ କଥା ହେବା। ସାର୍, ଆଜି ଓଡ଼ିଆମାନଙ୍କର ନବବର୍ଷ, କ'ଣ କହିବେ, କେତେ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି, କାରଣ ମୁଁ ତ ଏଇଠି ଗତ 9 ଦିନ ହେଲା ନବାନ୍ନ ପାରାୟଣ କରୁଥିଲି ରାମଚରିତ ମାନସର। ଏଇଠି ପାରାୟଣ ହେଉଥିଲା, ଆମର ଅଯୋଧ୍ୟାରୁ ଜଣେ ବାବା ଆସିଥିଲେ, ଏଠି ପାରାୟଣ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲୁ। ତାପରେ କାଲି ପାରାୟଣ ସରିଲା, ଆଜି ଠାକୁରଙ୍କ ଜନ୍ମୋତ୍ସବ ଆଉ ଏଇଟା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆମାନଙ୍କର ନବବର୍ଷ, ତେଣୁ ବହୁତ ଖୁସି ଲାଗୁଛି। ମୁଁ ପ୍ରତ୍ୟେକ ବର୍ଷ ଏଇଠି ଆସେ, ମୋ ପାଖରେ ରହେ, ବହୁତ ବହୁତ ଆସେ ଏଇଠି ସବୁ ବର୍ଷ, ବହୁତ ଭଲ ଲାଗୁଛି। ଏମିତିଆ ଆୟୋଜନ ହେଇଛି ମନ୍ଦିର ତରଫରୁ, ବହୁତ ସୁନ୍ଦର ଆୟୋଜନ ବି ହେଇଛି, ବହୁତ ଭଲ ଲାଗୁଛି।
ଯାଉ, ଆପଣମାନେ ବାଇଟ୍ ନେଉଛନ୍ତି, ସେଠି ଖୁସି ଲାଗୁଛି ଯେ ଆମଠୁ ଗୋଟେ ଉତ୍ସାହିତ କରୁଛନ୍ତି ବୟସ୍କ ଲୋକଙ୍କୁ। ବହୁତ ଖୁସି ଲାଗିଲା, ବହୁତ ଭଲ। Thank you very much, ବହୁତ ଭଲ।
ନିହାତି ଭାବରେ ଆଜିର ଯେଉଁ ଦିନ ସବୁ ଓଡ଼ିଆମାନଙ୍କ ପାଇଁକି ବେଶ ଖୁସିର ଦିନ, କାରଣ ଆଜି ଯେହେତୁ ସମଗ୍ର ଓଡ଼ିଶାବାସୀ ଏବଂ ଓଡ଼ିଆ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ମନରେ ବେଶ ଖୁସି, କାରଣ ସମସ୍ତେ ଓଡ଼ିଆ ନବବର୍ଷ ପାଳିବା ସହିତ ପଣା ସଂକ୍ରାନ୍ତି ମଧ୍ୟ ପାଳୁଛନ୍ତି ଏବଂ ପଣା ମଧ୍ୟ ପିଉଛନ୍ତି ଏବଂ ତା ସହିତ ମହାବୀରଙ୍କ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ସାର୍, କ'ଣ କହିବେ, ଆଜି ଓଡ଼ିଆ ନୂଆବର୍ଷ, ମହାବୀରଙ୍କ ଜୟନ୍ତୀ?
ସର୍ବପ୍ରଥମେ ମୁଁ ଆଜି ମହାବୀର ଜୟନ୍ତୀ ଆଉ ଓଡ଼ିଆବାସୀର ଓଡ଼ିଆ ନବବର୍ଷରେ ସମସ୍ତ ଓଡ଼ିଆବାସୀକୁ ଅଭିନନ୍ଦନ ଜଣାଉଛି। କିନ୍ତୁ ମୁଁ ଆଜି ଗୋଟେ ବାର୍ତ୍ତା ଜଣାଉଛି ଯେ ସମସ୍ତ ଓଡ଼ିଆବାସୀ ଯେମିତି ଇଂଲିଶ ନବବର୍ଷକୁ ସମସ୍ତେ ଜଣାଉଛନ୍ତି, ଏଇଟାକୁ ଭୁଲି ଯାଉଛନ୍ତି ସମସ୍ତେ। ନିଜ ମାଟି, ନିଜ ସଭ୍ୟତାକୁ ଭୁଲିବା କଥା ନୁହେଁ। ପ୍ରତ୍ୟେକ ଓଡ଼ିଆବାସୀଙ୍କୁ ମୁଁ ନିବେଦନ କରୁଛି, ପ୍ରତ୍ୟେକ ଓଡ଼ିଆବାସୀ ଏଇ ନବବର୍ଷରେ, ଓଡ଼ିଆ ନବବର୍ଷରେ ସମସ୍ତେ ଭାଇଚାରାର ଓଡ଼ିଆ ଭିତରେ ଓଡ଼ିଆ ମାଟି, ଓଡ଼ିଆ ସଭ୍ୟତାର ସବୁଥିରେ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ। ଓଡ଼ିଆର ସମସ୍ତଙ୍କୁ ମାନେ ଭାବ ପ୍ରଦାନ କରନ୍ତୁ, ଓଡ଼ିଆ ମାଟିର ସ୍ୱାଭିମାନ ବଞ୍ଚାଇ ରଖନ୍ତୁ। ସମସ୍ତଙ୍କୁ ଓଡ଼ିଆ ନବବର୍ଷରେ ଅଭିନନ୍ଦନ ଜଣାନ୍ତୁ। ବନ୍ଦେ ଉତ୍କଳ ଜନନୀ।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଭକ୍ତମାନଙ୍କର ମନରେ କେତେ ଉତ୍ସାହ ଏବଂ କେତେ ଉତ୍କଣ୍ଠା ଲାଗି ରହିଛି ଏବଂ ସମସ୍ତଙ୍କ ମନରେ ବେଶ ଉତ୍ସାହ। ଆଜି ଯେହେତୁ ଓଡ଼ିଆମାନଙ୍କର ନବବର୍ଷ, ତେଣୁକରି ଯଦି ଆମେ କହିବା ତାହେଲେ ନିହାତି ଭାବରେ ଆଜିର ଦିନଟି ସବୁ ଓଡ଼ିଆମାନଙ୍କ ପାଇଁକି ବହୁତ ସ୍ପେଶାଲ, କାରଣ ଆଜି ଓଡ଼ିଆ ନବବର୍ଷ ପାଳିବା ସହିତ ମହାବୀରଙ୍କ ଜୟନ୍ତୀ ପାଳୁଛନ୍ତି ଏବଂ ସମସ୍ତଙ୍କ ଘରେ ସବୁ ଜାଗାରେ ମଧ୍ୟ ପଣାର ଆସର ଜମିଛି। ନିହାତି ଭାବରେ ଆମେମାନେ ମଧ୍ୟ ଆଶା କରିବା ଆପଣମାନଙ୍କୁ ସବୁବେଳେ ମହାବୀର ଏମିତି ଆଶୀର୍ବାଦ କରନ୍ତୁ ଏବଂ ତା ସହିତ ପଣାର ଆସର ସହିତ ଓଡ଼ିଆ ନବବର୍ଷକୁ ଆପଣମାନେ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।